କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ କୌଣସି ସ୍ଥାନରେ ଆଉ ରକ୍ତଦାନ ଶିବିରର ଆୟୋଜନ କରାଯାଇପାରୁନାହିଁ, ଯାହାଫଳରେ ସମସ୍ତ ଡାକ୍ତରଖାନାର ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ତେବେ ଏହିପରି ପରିସ୍ଥିତିରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ବ୍ଲଡ ବ୍ୟାଙ୍କର ଅଧିକାରୀ ଡକ୍ଟର ଦେବେନ୍ଦ୍ର ଡାଳୁଆ ନିଜେ ରକ୍ତଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ରକ୍ତଭଣ୍ଡାରରେ ଓ ପଜିଟିଭ ଓ ଏ ପଜିଟିଭ ରକ୍ତ ଆଦୌ ନଥିବା ବେଳେ ବି ପଜିଟିଭ ଏବଂ ଏବି ପଜିଟିଭ ମାତ୍ର ଦୁଇଟି ଲେଖାଏଁ ୟୁନିଟ୍ ରକ୍ତ ରହିଛି। ଏମିତିକି ରକ୍ତଭଣ୍ଡାରରେ ଗୋଟିଏ ବି ଏ ପଜିଟିଭ ରକ୍ତ ମହଜୁଦ ନଥିବା ବେଳେ ସେ ନିଜେ ତାଙ୍କର ଏ ପଜିଟିଭ ରକ୍ତ ଦାନ କରିଛନ୍ତି। ଏଥିସହିତ ଚିକିତ୍ସାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ ଏକ ଚିଠି ମଧ୍ୟ କରିଥିବା ଜଣାପଡ଼ିଛି। ତେଣୁ ଡକ୍ଟର ଡାଳୁଆଙ୍କ ଏହି ପ୍ରୟାସ ସମସ୍ତ କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ରକ୍ତଭଣ୍ଡାର ପକ୍ଷରୁ ଆଶା ରଖାଯାଇଛି।
ଶାନ୍ତିରେ ଆସିକି ଦବ ନାଇଁ କି ବ୍ଲଡ଼? କେତେ ନମ୍ବର ବେଡ୍ ଅଛି?
38।
ଡିଟେଲ୍ସ ଦିଅନ୍ତୁ।
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।